ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ରହୁଥିବେ। ଚାଲନ୍ତୁ, ଆଜି ମୁଁ ଏଠି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ମୁଁ ଏଇଠି ଷ୍ଟଡ଼ିଜ୍ କରୁଥିଲି। ଯଦି ସଞ୍ଜ ହେବା ଆସୁଥିଲା, 3ଟା, I think 3 o'clock ହେଇଥିଲା, 3 o'clock PM ହେଇଥିଲା ସନ୍ଧ୍ୟା। ତ ମମି କିଛି ଗୋଟେ ରେସିପି ଟ୍ରାଏ କରୁଥିଲେ। ତ ଦେଖନ୍ତୁ, ଏଠି ବହୁତ ସାରା ବାନାନା ଆମ ଘରକୁ ଗିଫ୍ଟ ଆସିଥିଲା। ତ ଏମିତି ଆମେ ବାନାନା ବହୁତ କଲେକ୍ସନ୍ କରିଦେଇଛନ୍ତି ମମି। ତ ଆଜି ଆମେ ଗୋଟେ ମମି ଗୋଟେ କିଛି ନୂଆ ରେସିପି ଟ୍ରାଏ କରିବେ ବୋଲି କହୁଛନ୍ତି। ମାଲପୁଆ ବନେଇବେ, ଯେଉଁଟାକି ବାନାନାର। ଆପଣମାନେ ଖାଇଥିବେ ନିଶ୍ଚୟ। ତ ଆଜି ଆମେ ଚାଲନ୍ତୁ ବନେଇ କେମିତି ବନାନ୍ତି ଦେଖିବା। ତ ଫାର୍ଷ୍ଟ ଏଠି ଆମେ କିଛି ବାନାନା ନେଇଛନ୍ତି, ଯେଉଁଟାକୁ ସାଇଡ଼୍ରେ ରଖିଦେଇଛନ୍ତି। ଏଠି କିଛି ମିଲ୍କ, ଏଇଟା ହେଉଛି ଲୋ ଫ୍ୟାଟ୍ ମିଲ୍କ। ଆଉ ତାପରେ ଏଠି କିଛି ମସଲା ଆମେ ଦେଖିବା ପଛୁ ପଛୁ। ତାପରେ ଏଠି ଅଛି ଦେଖନ୍ତୁ, ଯେଉଁ ଯାହା ବି କଦଳୀ ଥିଲା ତାକୁ ଆମେ ଏମିତି ଛଡ଼େଇ ନେବା। ଏମିତି ଛଡ଼ା ଦିଆଯାଇଛି ତାକୁ ଏମିତି ସାଇଡ଼୍ରେ। ଏଠି ଆପଣମାନେ ଖୁସିରେ ଯେତିକି କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି ସେତିକି ବାନାନାସ୍ ନିଅନ୍ତୁ। ତାପରେ ଏମିତି ଛୋଟ ଛୋଟ ସ୍ଲାଇସ୍ରେ କାଟି ନିଅନ୍ତୁ ନାଇଫ୍ରେ। ଦେଖନ୍ତୁ, ଏଠି ମମି ଏମିତି କାଟି ନେଇଛନ୍ତି। ମୁଁ ଆକ୍ଚୁଆଲି ଏଇଟା ମୋ ଭିଡ଼ିଓ କରିନଥିଲି, ମୋ ଦିଦି କରୁଥିଲେ। ମୁଁ ଏମିତି ଷ୍ଟଡ଼ିଜ୍ କରୁଥିଲି। ଏଇଟା ଭଏସ୍ ଓଭର୍ ଖାଲି ମୁଁ କରୁଛି ଫ୍ରି ଟାଇମ୍ରେ, କାହିଁକିନା ଷ୍ଟଡ଼ିଜ୍ କେବେ ନେଗ୍ଲେକ୍ଟ କରିବା ଉଚିତ ନୁହଁ। ଯଦି କିଛି ବି ପେସନ୍ ଅଛି, ତାକୁ ପେସେନ୍ସ ଅଲଗା ଆଉ ଷ୍ଟଡ଼ିଜ୍ ଅଲଗା ରଖିବା ଉଚିତ। ତାପରେ ୟାକୁ ଆମେ ମ୍ୟାଶ୍ କରିନେବା। ଆପଣ ମ୍ୟାସର୍ ୟୁଜ୍ କରିବା କିମ୍ବା କ୍ଲିନ୍ ହ୍ୟାଣ୍ଡସ୍ ୟୁଜ୍ କରିପାରିବେ, ସୋ that ଆପଣମାନେ ହାଇଜେନିକ୍ ରହିବା ପାଇଁ। ତ ଏଠି ତାପରେ ଏମିତି ମ୍ୟାଶ୍ କରିନେବେ। ମ୍ୟାଶ୍ ଏଇଟା ବହୁତ ନରମ ଥାଏ, ଆପଣମାନେ କଦଳୀ ଜାଣିଥିବେ। ତ ଏମିତି ଇଜିରେ ମ୍ୟାଶ୍ ହେଇଥାଏ। ଟିକେ ଟିକେ ମ୍ୟାଶ୍ କରିଦେବେ। ତାପରେ ଆପଣମାନେ ଆକୁ ଗ୍ରାଇଣ୍ଡରରେ ଗୋଟେ ଭଲ ପେଷ୍ଟ ପାଇଁ ମିଲ୍କ ସହିତ ଆକୁ ରଖି ଦେଇନେବେ ମିଲ୍କ। ତାପରେ ଆମେ ଆପଣମାନେ ଏମିତି ଗ୍ରାଇଣ୍ଡର କରିନେବେ। ତ ଦେଖନ୍ତୁ, ମମି ଏଠି ଗ୍ରାଇଣ୍ଡର କରିନେଉଛନ୍ତି। ତାପରେ ଏମିତି କାଢ଼ି ନେବେ ଗ୍ରାଇଣ୍ଡରକୁ। ତ ଗ୍ରାଇଣ୍ଡରରୁ କାଢ଼ିଦେଲା ପରେ ଆପଣମାନେ ଦେଖିବେ କେମିତି ପେଷ୍ଟ ଆଉ କନସିଷ୍ଟେନ୍ସି ହେଇଛି। ତ ଏମିତି ହେବା ଉଚିତ କନସିଷ୍ଟେନ୍ସିଟା। କନସିଷ୍ଟେନ୍ସି ଏମିତି ହେଲା ପରେ ଚାଲନ୍ତୁ ଗୋଟେ ବାଉଲକୁ ଆମେମାନେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଇଠି କାଢ଼ି ନେଲି, ଆଉ I mean mummy କାଢ଼ି ନେଲେ। ତ କାଢ଼ି ସାରିଲା ପରେ ଏମିତି ଦେଖାଯାଉଛି। ତ କନସିଷ୍ଟେନ୍ସିଟା ବହୁତ ଭଲ ହେଇଛି। ଏମିତି ଠିକ୍ ବ୍ୟାଟର୍ ହେବା ଉଚିତ, ସୋ that ମାଲପୁଆଟା ଠିକ୍ ଷ୍ଟାଇଲରେ ହେବ, ବହୁତ ଭଲ ଷ୍ଟାଇଲରେ ହେବ। କିଛି ଗୋଟାଳିଆ ମଧ୍ୟ ଥାଏ। ଗୋଟେ ଗୋଟାଳିଆ ଥିଲେ କ୍ରମ୍ବଲ୍ ଟେଷ୍ଟ ଆସିବ ଭଲ। ତାପରେ ଏମିତି ଗୋଟେ ଷ୍ଟର୍ ନେବେ। ଷ୍ଟର୍ରେ ଏଠି କିଛି ବେସିକ୍ ମସଲା ଯେମିତି ଥାଏ। ତ ଏଠି ମୁଁ ଅଟା ନେଇଛି। ଅଟା ଏଇଟା ହେଉଛି 1 କପ୍ ପୁରା। ତ 1 କପ୍ ଅଟା ଆମେମାନେ ଏମିତି ଦେଇନେବା, ନହେଲେ ଆପଣମାନେ କ୍ୱାଣ୍ଟିଟି ହିସାବରେ ଆପଣମାନେ ବେଶୀ କମ୍ କରିପାରିବେ। ତାପରେ ଏଠି ମୁଁ ନେଇଛି କିଛି ମିଠା ଜରା, I mean mummy ନେଇଛନ୍ତି କିଛି ମିଠା ଜିରା, ପାନ ମଧୁରୀ ମଧ୍ୟ କୁହନ୍ତି। ତାକୁ ଏମିତି ବା ଢାଳି ନେବେ, ପୋର୍ କରିନେବେ, ସୋ that ଭଲ ଫ୍ଲେଭର୍ ଆଉ ଟେଷ୍ଟ ଦେବ, ଆଉ ଗୋଟେ ସ୍ମେଲ୍ ବହୁତ ଭଲ ଆସିଥାଏ, ଫ୍ରାଗ୍ରେନ୍ସ ବହୁତ ଭଲ ଆସିଥାଏ। ତାପରେ ଏଠି ହିସାବରେ ଚିନି ନେଇନେବେ, ଆପଣମାନେ ଯେମିତି ଯେତିକି ଖାଆନ୍ତି ଚିନି। ଚିନି ସ୍କିପ୍ ବି କରିପାରିବେ ଯଦି ଆପଣମାନେ ଚିନି ଖାଇବା ଖୁସି ପାଆନ୍ତିନି। ଗୁଡ଼ ୟୁଜ୍ କରିପାରିବେ ଏଠି, କିମ୍ବା ମିଶ୍ରି ମଧ୍ୟ ୟୁଜ୍ କରିପାରିବେ, କାହିଁକିନା ଚିନି ଏତେ ଦେହ ପାଇଁ ଭଲ ହୋଇନଥାଏ। ତାପରେ ଏଠି ମୁଁ ନେଇଛି କିଛି, I mean mummy ନେଇଛନ୍ତି କିଛି ବେକିଂ ସୋଡ଼ା। ବେକିଂ ସୋଡ଼ା ଏଇଟା ହେଉଛି ସ୍କିପେବଲ୍ ମଧ୍ୟ କରିପାରିବେ, ଏଇଟା ଅପସନାଲ୍ ଖାଲି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣକୁ ଭଲକି ଆପଣମାନେ ଏମିତି ଦେଇନେବେ। ତାପରେ ଆକୁ ସବୁକିଛି ଢାଳି ସାରିଲା ପରେ ଏବେ ବେସିକ୍ ମସଲାସ୍ ଯାହା ବି ଥିଲା ଆମେ ୟୁଜ୍ କରିସାରିଲେଣି, ସବୁ ପୋର୍ କରିସାରିଲେଣି। ତ ଏବେ ଆମେ ଡାଇରେକ୍ଟ ଏଠି ଷ୍ଟର୍ କରିବା ୟୁଜ୍ କରିନେବା। ତ ମମି ଏଠି ଭଲସେ ଷ୍ଟର୍ କରିନେଉଛନ୍ତି। ଆପଣମାନେ ଗୋଟେ ଡିରେକ୍ସନ୍ରେ ଷ୍ଟର୍ କରିବେ, ସୋ ଏଇଟା ଭଲ ସେ ହେବ, କାହିଁକିନା ବ୍ୟାଟର୍ ମାନେ ଏମିତି ଗୋଟେ ଗୋଟେ ଡିରେକ୍ସନ୍ରେ ଷ୍ଟର୍ କରିବାଟା ହିଁ ସବୁଠୁ ଠିକ୍। ତ ଷ୍ଟର୍ କରିସାରିଲା ପରେ ଏଠି ମୋର କନସିଷ୍ଟେନ୍ସିଟା କିଛି ଏମିତି ଅଛି। ଆପଣମାନେ ଚାହିଁଲେ ଯଦି ଠିକ୍ ହେଇଯାଉଛି, ଠିକ୍ ବ୍ୟାଟର୍ ହେଇଯାଉଛି, ତ ଆପଣମାନେ ଏଠି ମିଲ୍କ କିଛି ପୋର୍ କରିପାରିବେ। ତ ମୋର ଏବେ ମମିର ଏବେ ଅଲମୋଷ୍ଟ ଠିକ୍ଠାକ୍ ହିଁ ଅଛି। ତ ଟିକେ ଟିକେ ମାନେ ଏମିତି ମିଲ୍କ ପୋର୍ କରିନେଇକି ତ ହେଇଯିବ। ତାପରେ ତ ଦେଖନ୍ତୁ, ଏଠି ଆମର ଅଲମୋଷ୍ଟ ହେଇସାରିଛି। ଆକୁ ଏମିତି ଟିକେ ମିକ୍ସ କରିନେବା ଭଲସେ, ଆଉ ଟିକେ ଏମିତି 2 ମିନିଟ୍ସ କିମ୍ବା 3 ମିନିଟ୍ସ ପାଇଁ। ତ 2-3 ମିନିଟ୍ସ ପରେ ଆକୁ ଆମେମାନେ ଟିକେ ସାଇଡ଼୍ରେ ରଖିନେବା ନେଇକି। ତାପରେ ଏଠି ଆମେମାନେ ଗୋଟେ କ୍ଲିନ୍ ପ୍ୟାନ୍ ନେଇନେବା। ତ ମୁଁ ଏଠି ପ୍ଲାନ୍ ଗୋଟେ ନେଇସାରିଛି, I mean sorry, PAN ଗୋଟେ ନେଇସାରିଛି। ତାପରେ ଆମେମାନେ ଏଠି ଗ୍ୟାସ୍କୁ ଅନ୍ କରିନେବା। ଗ୍ୟାସ୍କୁ ଅନ୍ କରିନେଇକି ଆକୁ ସିମ୍ରେ ରଖିଦେବା। ଆକୁ ଗ୍ୟାସ୍ରେ ଆମେମାନେ ପ୍ୟାନ୍ଟିକୁ ଗରମ କରିବା ପାଇଁ ଛାଡ଼ିଦେବା। ତ ଗରମ ହେଇସାରିଲା ପରେ ଆପଣମାନେ ଏଠି ତେଲ, ରିଫାଇଣ୍ଡ ଅଏଲ୍ ୟୁଜ୍ କରାଯାଇଛି, କିମ୍ବା ଆପଣ ମଷ୍ଟର୍ଡ଼ ଅଏଲ୍ କିମ୍ବା ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ।
ତାପରେ ଏମିତି ଢାଳି ନେବେ। ତ ଏବେ ଦେଖନ୍ତୁ, ତେଲ ଗରମ ଅଲମୋଷ୍ଟ ହେଇ ଆସିଲାଣି। ଆଉ ତାପରେ ଆମେମାନେ ଏମିତି ଗୋଟେ ଡାଲି ଚଟୁ ନେବା, I mean ଡାଲି ଚଟୁକୁ ଯେଉଁଟାକି ଆମେ ତଡ଼କା ବି ୟୁଜ୍ କରିବାର ୟୁଜ୍ କରିଦିଅନ୍ତି। ତାପରେ ଏମିତି ସ୍ମଲ୍ ସ୍ମଲ୍ କ୍ୱାଣ୍ଟିଟିରେ ଆପଣମାନେ ଏମିତି ଦେଇନେବେ। ଆପଣମାନେ ନିଶ୍ଚୟ ଜାଣିଥିବେ କେମିତି ମାଲପୁଆ ବନାନ୍ତି। ତ ସେଇ ପ୍ରୋସେସ୍ରେ ଆପଣମାନେ ଯେମିତି ସେପ୍ ଥାଏ ତାର ଦେଇପାରିବେ। ତ ଦେଖନ୍ତୁ, ଏବେ ଏଇଠି ହେଇସାରିଛି। ତିନୋଟି ମୁଁ ଗୋଟେ ଥରକରେ ଦେଲି। ତ ତିନିଟାକୁ ଆପଣମାନେ 2 ମିନିଟ୍ସ ଏମିତି ହିଁ ଛାଡ଼ି ଦିଅନ୍ତୁ, ସେଇଟା ଟିକେ ଭଲସେ ତଳ ଆଡ଼ୁ ଫ୍ରାଏ ହେଇଯିବ। ତାପରେ ଏମିତି କିଛି ଟାଇମ୍ ପରେ ଆଉ କାଢ଼ି ନେବେ। 2 ମିନିଟ୍ସ ଛାଡ଼ି ଦେଇକି ମୁଁ ଓଲଟେଇ ଦେଇଥିଲି, କାହିଁକିନା ଭିଡ଼ିଓ ମାନେ ସ୍କିପେବଲ୍ ହେଇସାରିଛି ବହୁତ ସାରା ଭିଡ଼ିଓ ନା। ମୁଁ ତ ଇଏ କୁହା ହେଇଗଲି ବାଇ ମିଷ୍ଟେକ୍ରେ, ସେଇଟା ଡିଲିଟ୍ ହେଇଯାଇଛି। ତ ଆପଣମାନେ ଏମିତି ଫ୍ରାଏ କରିନେବେ, ଯେମିତି ପୁରୀ କିମ୍ବା କିଛି ଫ୍ରାଏ କରନ୍ତି। ତ ତାପରେ ଦେଖନ୍ତୁ, ଏମିତି ରେଡ଼ି ହେଇସାରିଛି। ତ ଟୋଟାଲ୍ ଏମିତି ଏତିକି ହେଇଛି। ବହୁତ ଭଲସେ ହେଇଥିଲା, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ତ ତାପରେ ଚାଲ, ମମି ମୋତେ ଆଇକି ମୋତେ ଦେଉଥିଲେ, ଯେଉଁଠି ମୁଁ ଷ୍ଟଡ଼ିଜ୍ କରୁଥିଲି। ତ ମୋତେ ଆଇକି ଦେଲା, ମୋତେ ବହୁତ ଭଲ ଲାଗିଲା ଆକ୍ଚୁଆଲି। ମୋତେ ଗୋଟେ ଖାଲି ମୁଁ ଟେଷ୍ଟ କଲି ଟିକେ, କାହିଁକିନା ଷ୍ଟଡ଼ିଜ୍ରେ ବହୁତ ବ୍ୟସ୍ତ ଥିଲି। ତ ମୋତେ ଗୋଟେ ଖାଇଲା ବହୁତ ଟେଷ୍ଟ ଲାଗିଲା, ତ ମୁଁ ଟିକେ ବେଷ୍ଟ କହିଦେଲି। ମୋତେ ବହୁତ ଭଲ ଲାଗିଲା। ତାପରେ ଏଠି ଆମେ ଯାଇଥିଲୁ କିଛି ଟାଇମ୍ ପରେ ଚିଲଡ୍ରେନ୍ସ ପାର୍କ, କାହିଁକିନା ପାର୍କରେ ଏକ୍ସରସାଇଜ୍ କରିବାକୁ ବହୁତ ଭଲ ଟାଇମ୍ ପାସ୍ ହୋଇଥାଏ ଆଉ ବହୁତ ଭଲ ମଧ୍ୟ ପାର୍କକୁ ଯିବା। ତ ତାପରେ ଆମେମାନେ ଏମିତି ଆମର କଜିନ୍ ସିଷ୍ଟର, ବଡ଼ ସିଷ୍ଟର ତାଙ୍କେ ଅଲରେଡ଼ି ମ୍ୟାରିଡ଼୍ ହେଇସାରିଛନ୍ତି। ତାଙ୍କ ସହିତ ଆମେମାନେ ଯାଇଥିଲୁ ପାର୍କକୁ। ଏଇଟା ହେଉଛି ନାଗାଲାଣ୍ଡର ଫେମସ୍ ଷ୍ଟୋନ୍ ପାର୍କ। ଷ୍ଟୋନ୍ ପାର୍କରେ ଏଠି ଷ୍ଟୋନ୍ ସ୍କଲ୍ପଚର୍ ବହୁତ ସାରା ଅଛି। ଷ୍ଟୋନ୍ ସ୍କଲ୍ପଚର୍ ସହିତ ଏମିତି ମନ୍ୟୁମେଣ୍ଟସ୍ ମଧ୍ୟ ଅଛି କିଛି କିଛି, ଆଉ ଏମିତି ଚିଲଡ୍ରେନ୍ସ ପାଇଁ ବହୁତ ସାରା ଖେଳିବା ଜିନିଷ ଅଛି ସେଇଠି। ସବୁ ବର୍ଷ I think September yeah October 20, sorry, August 21ରେ ଏଇଠି କଲଚରାଲ୍ ଡେ ସେଲିବ୍ରେଟ୍ ହୋଇଥାଏ, ଯେଉଁଠି କି ତାଙ୍କେମାନେ ବହୁତ ସାରା ନାଗା କଲଚର୍ର ଲୋକମାନେ ଆସିକି ଡ୍ୟାନ୍ସ କରନ୍ତି। ତ ଏମିତି ମୋତେ ଏଇଠି ମଧ୍ୟ ହେଇଥିଲା। ତ ଦେଖନ୍ତୁ, ଏଇଟା ହେଉଛି ଆଉ କମ୍ୟୁନିଟି ନାଇଁ, ସରି, ଲୋଥା କମ୍ୟୁନିଟି ଲୋକମାନଙ୍କର। ଏଇଠି ଯେଉଁ ଆମେ ଯେମିତି ଓଡ଼ିଶାରେ ଥାଆନ୍ତି ଖଣ୍ଡାୟତ, ବ୍ରାହ୍ମଣ ଏମିତି ଥାଆନ୍ତି, ତାଙ୍କର ଏଇଟା ହେଉଛି ଲୋଥା କମ୍ୟୁନିଟି। ତ ଲୋଥା କମ୍ୟୁନିଟିରେ ତାଙ୍କମାନେ ଲୋଥା ଡ୍ୟାନ୍ସ ଏଇଟା ଥିଲା, ବହୁତ ଫେମସ୍ ଡ୍ୟାନ୍ସ। ମୋତେ ବହୁତ ଭଲ ଲାଗିଲା। ଷ୍ଟୋନ୍ ପାର୍କର ଏମିତି କଲଚର୍ ମେଣ୍ଟେନ୍ କରନ୍ତି, ତ ବହୁତ ଭଲ ଲାଗିଲା ମୋତେ ଦେଖିକି। ଆଉ ଆମେ ପ୍ରତିବର୍ଷ ଏମିତି ଆସୁ ଦେଖିବା ପାଇଁ, ତାଙ୍କେ ଇନଭାଇଟ୍ କରନ୍ତି। ତ ଏମିତି ହିଁ ଥିଲା ଆଜିର ଦିନଟି। ଆଶା କରୁଛି ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଠି ଆମେ ଥକି ଯାଇଥିଲୁ, ୱାକ୍ କରି ଟିକେ ବସି ପଡ଼ିଥିଲୁ। ତ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Bye bye, take care.